ସରିଲା ବାଣିଜ୍ୟର ମହାକୁମ୍ଭ, ଏବେ ଘରମୁହାଁ ବ୍ୟବସାୟୀ। ତେବେ ଗହଳି ଚହଳି କମି ନାହିଁ ବାଲିଯାତ୍ରା ପଡ଼ିଆରେ। ସୋମବାର ସକାଳୁ ପୁଣି ଥରେ ଆରମ୍ଭ ହୋଇଯାଇଛି ଭିଡ଼। ବାକି ରହିଯାଇଥିବା ଜିନିଷଗୁଡ଼ିକୁ ଶସ୍ତାରେ କିଣିବା ପାଇଁ ଗ୍ରାହକ ଛୁଟୁଛନ୍ତି ପଡ଼ିଆକୁ। କହିବାକୁ ଗଲେ ଏବେଠାରୁ ଜମିଛି ଫୁଟପାଥର ବେପାର। ଦେଖିବା ବାଲିଯାତ୍ରା ପରର ଭିଡ଼।
ସରିଲା କଟକର ଐତିହାସିକ ବାଲିଯାତ୍ରା। ଲକ୍ଷ ଲକ୍ଷ ଜନସମାଗମ ଓ କୋଟି କୋଟି ଟଙ୍କାର ବ୍ୟବସାୟରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଗତ ନଭେମ୍ବର 23 ତାରିଖରୁ ଏହି ଐତିହାସିକ ବାଲିଯାତ୍ରା ଆରମ୍ଭ ହୋଇଥିଲା। 10 ଦିନ ଧରି ବୁଲିବା, ଖାଇବା, କିଣାବିକାରେ ମସଗୁଲ ରହିଲେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଲୋକେ। ତେବେ ଯାତ୍ରା ସରିବା ପରେ ମଧ୍ୟ ସୋମବାର ସକାଳୁ ସକାଳୁ ପଡ଼ିଆରେ ଭିଡ଼ ଦେଖିବାକୁ ମିଳିଥିଲା। ବାକି ରହିଯାଇଥିବା ଜିନିଷ କିଣାକିଣି କରିବାକୁ ଧାଇଁଥିଲେ କଟକିଆ। ବିଶେଷ କରି ସୋମବାରଠାରୁ ଜୋର ଧରିଛି ଫୁଟପାଥ ବ୍ୟବସାୟ। ବାଲିଯାତ୍ରା ଉପର ପଡ଼ିଆ ରାସ୍ତା କଡ଼ରୁ ଆକାଶବାଣୀ କେନ୍ଦ୍ର ପର୍ଯ୍ୟନ୍ତ ଭିଡ଼। କାରଣ ପୁଣି ଅପେକ୍ଷା ଆଉ ଗୋଟିଏ ବର୍ଷକୁ।
ମୁଁ ବି କହୁଛି ଏତିକି, କାରଣ ସବୁଦିନ ସକାଳେ ମୁଁ ବି ଆସେ, ମୁଁ କଟକରେ ରହୁଛି, ତଥାପି ସବୁଦିନ ସକାଳ ଅପେକ୍ଷା ଆଜି ବହୁତ ଭିଡ଼ ଅଛି। କାହିଁକି ନା ଏଠି ସବୁ ଶସ୍ତା ସବୁ ଜିନିଷ ମିଳୁଛି। ତାପରେ ଯେତିକି ଦୋକାନ ସବୁ ଉଠିକି ଯାଉଛନ୍ତି, ତଥାପି ଆଜି କିଛି ଦୋକାନ ଯାଇପାରୁନାହାନ୍ତି ଯେ ତାଙ୍କର ସେଠି ଶସ୍ତାରେ ବେପାର କରିବା ପାଇଁ ରହିଛନ୍ତି।
ଆଜି ଯାହା ବି ମାନେ ଆମେ ବାଲିଯାତ୍ରାରେ ଯାହା ବି ଆସିଥାଉ, କିନ୍ତୁ ଆଜି ଦିନଟା ନିହାତି ଟିକେ ଶସ୍ତାରେ, ଯେତେ ଯାହା ହେଲେ ବି ଟିକେ ଶସ୍ତାରେ ନିହାତି ମିଳେ। ତାପରେ ଟିକେ ବି ଭଲ ଲାଗେ, ମାନେ ଯାହା ଅଧା ରେଟ୍ରେ ଏଠି ସବୁ ମିଳିଯାଏ।
କାଲି ତ ସରିଯାଇଛି ବାଲିଯାତ୍ରା। ଆଜି ଯାହା ବି ଅଛି କିଛି କମ୍ ରେଟ୍ରେ ଜିନିଷ ମିଳିବ କିଣାକିଣି କରିବା ପାଇଁ। ଦୋକାନ ବହୁତ, ଏବେ ବି ବହୁତ ଦୋକାନ ଅଛି, ଯାହା ବି ଥିଲା କିଛି ଖୋଲାଖୋଲି ଚାଲିଛି, ଆଉ ବହୁତ ବି ଅଛି ଦୋକାନ।
ଗୋଟିଏ ପଟେ ଷ୍ଟଲ୍ ବ୍ୟବସାୟୀମାନେ ପଡ଼ିଆ ଛାଡ଼ିବା ଆରମ୍ଭ କରିଥିବା ବେଳେ ଅନ୍ୟପଟେ ଜମିଛି ଫୁଟପାଥ ବ୍ୟବସାୟ। କପ୍, ପ୍ଲେଟ୍ ତଥା ଅନ୍ୟାନ୍ୟ ଫାଇବର ସାମଗ୍ରୀ ତିଆରି ବାସନକୁସନ ନେଇ ମହାରାଷ୍ଟ୍ରରୁ ଆସିଛନ୍ତି 10ରୁ ଅଧିକ ବ୍ୟବସାୟୀ। ଏଗୁଡ଼ିକୁ କିଣିବା ପାଇଁ ଦିନ ତମାମ ଭିଡ଼ ଲାଗିଥିଲା। ଝାଡ଼ୁ ଦୋକାନ ପାଖରେ ମଧ୍ୟ ବେଶ୍ ଭିଡ଼। ବାଲିଯାତ୍ରା ପରଦିନ ଘର ବାହୁଡ଼ିବା ପୂର୍ବରୁ ଦର କିଛିଟା କମ୍ କରିଦିଅନ୍ତି ଫୁଟପାଥ ବ୍ୟବସାୟୀ। ତେଣୁ ଏହା ଗ୍ରାହକଙ୍କ ପାଇଁ ମଧ୍ୟ ଆଣିଦେଇଥାଏ କିଣାକିଣିର ଭଲ ସୁଯୋଗ।
ଟିକେ ଲାଷ୍ଟକୁ ଟିକେ ବେପାର ହବ ହୁଏତ, ମେଳା ସରିଗଲା, ମେଳା ପରେ ଟିକେ ବେପାର ହବ। ବାଲିଯାତ୍ରା 10 ଦିନର ବେପାର ଆଜି ବେପାର ହବ। ଆଜି ଲୋକଙ୍କର ଗୋଟେ ଏମ୍ ଅଛି ଯେ ଆଜି କିଣିବେ, ଲାଷ୍ଟ ବେଳକୁ ଟିକେ ଶସ୍ତା ପାଇବେ।
ये साल बहुत अच्छा गया है। 10 रुपया, 20 रुपया, 30 रुपया, 50 रुपया ऐसे आसी। बाली जतरा पहले भी व्यापार होता है, फुटपाथ पे दिन भी व्यापार होता है।
ଏବେ ଦିନେ କି ଦୁଇ ଦିନ ଧରି ଏମିତି ଭିଡ଼ ଓ ଗହଳି ଚହଳି ଲାଗି ରହିବ। କହିବାକୁ ଗଲେ ଫୁଟପାଥ ଦୋକାନୀଙ୍କ ଅସଲି ବେପାର ଏବେ ଆରମ୍ଭ ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।